ସମସ୍ତେ ସଫଳ ହେବା ପାଇଁ ଚାହାନ୍ତି, କିନ୍ତୁ ଅନେକ ସମୟରେ ଆମେ ନିରାଶ ହେଇଥାଉ ଆମର ଅସଫଳତାରେ। ଆମକୁ ଲାଗିଥାଏ ଆମେ ସଫଳ ହେଇପାରିବୁ କି ନାହିଁ। ଯଦି ଆପଣ ଲୋକମାନଙ୍କୁ ପଚାରିବେ, ସେମାନେ ଏହା ହିଁ କହିବେ କି ଆପଣ ଏହା କରିପାରିବେ ନାହିଁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ? ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣ ସଫଳ ହେଇପାରିବେ କି ନାହିଁ, ତେବେ ଏହି କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ଭଲ ଭାବରେ କାହାଣୀକୁ ଧ୍ୟାନର ସହ ଶୁଣିବେ। ଗୋଟିଏ ଦିନର କଥା, ଗୋଟିଏ ଗାଁରେ ରାମେଶ୍ୱର ନାମକ ଏକ ଯୁବକ ରହୁଥିଲା। ସେ ଯୁବକ ଜୀବନରେ ବହୁତ ବଡ଼ ବନିବା ପାଇଁ ଚାହୁଁଥିଲା, ଆଉ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନରାତି ବହୁତ ପରିଶ୍ରମ କରୁଥିଲା। ତାର ସ୍ୱପ୍ନ ଥିଲା ନଗରର ବଡ଼ ବ୍ୟକ୍ତିଙ୍କ ଭଳି ବନିବା ପାଇଁ। ନଗରର ଲୋକେ ତାର ସମ୍ମାନ କରିବେ, ଇଜ୍ଜତ କରିବେ। ରାମେଶ୍ୱର ତାର ସବୁ କାମ ଧୈର୍ଯ୍ୟ, ନିଷ୍ଠା, ନିଃସ୍ୱାର୍ଥତାର ସହ କରିଚାଲିଥାଏ। ସକାଳୁ ଶୀଘ୍ର ଉଠି ଧ୍ୟାନ ସାଧନା କରି ନିଜ କାମରେ ଲାଗିଯାଏ। ତାର ପରିବାର ବହୁତ ଗରିବ ଥିଲା, କିନ୍ତୁ ରାମେଶ୍ୱରର ସ୍ୱପ୍ନ ଥିଲା ଗୋଟିଏ ସଫଳ ବ୍ୟକ୍ତି ବନିବା ପାଇଁ, ଯେମିତିକି ତାକୁ କେଉଁ ଜିନିଷରେ ବି ଅଭାବ ନ ହେବ। ଏହି କଥା ଚିନ୍ତା କରି ସେ କଠିନ ପରିଶ୍ରମ କରିଚାଲିଥାଏ। ସେ ତାର ସବୁ କାମକୁ ସମୟରେ ଶେଷ କରୁଥାଏ। ସେ ତାର କୌଣସି କାମକୁ କାଲି ପାଇଁ ବାକି ରଖେ ନାହିଁ। ଯେଉଁ କାର୍ଯ୍ୟ କରିବା ପାଇଁ ସେ ଚିନ୍ତା କରେ, ତାକୁ ସମ୍ପୂର୍ଣ୍ଣ କରି ଛାଡ଼େ। ଯଦି କୌଣସି ଦିନ କିଛି କାରଣବଶତଃ ତାର ସମୟ ନଷ୍ଟ ହୋଇଯାଏ, ତେବେ ସେ ଭାରି ପଶ୍ଚାତାପ କରେ, କାରଣ ସେ ବିନା କାମରେ ସମୟ ବର୍ବାଦ କରିବା ପାଇଁ ଚାହେଁ ନାହିଁ। ସେ କେବେ ବି କୌଣସି କାମରେ ଆଳସ୍ୟ କରେ ନାହିଁ। ସେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରେ। ଯଦି କେହି ବିପଦରେ ପଡ଼ିଥାଏ, ସେ ତାହାକୁ ନିଶ୍ଚୟ ସାହାଯ୍ୟ କରେ। କିନ୍ତୁ ରାମେଶ୍ୱର ଆଖପାଖରେ ଲୋକେ ସବୁବେଳେ ତାକୁ କହନ୍ତି, ତୁ ଜୀବନରେ କିଛି ବଡ଼ କରିପାରିବୁ ନାହିଁ, ତୁ ଜୀବନରେ ଗରିବ ହିଁ ରହିବୁ। ତାଙ୍କର ଏଭଳି କଥା ଶୁଣି ରାମେଶ୍ୱରର ମନୋବଳ ଭାଙ୍ଗିବାରେ ଲାଗେ। ସେ ନିଜର ଲକ୍ଷ୍ୟରୁ ବାଟବଣା ହେଇଯାଏ। କିନ୍ତୁ ପୁଣି ଯେତେବେଳେ ସେ ସଫଳ ଲୋକମାନଙ୍କୁ ଦେଖେ, ତା ମନରେ ପୁଣି ଉତ୍ସାହ ଜାଗି ଉଠେ। ସେ ପୁଣି ନିଜ କାମ କରିବାରେ ଲାଗିଥାଏ। କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର କଥା ରାମେଶ୍ୱରର ମନରେ ଚାଲିଥାଏ। ସେ ଏହା ଚିନ୍ତା କରେ, କ'ଣ ଲୋକମାନେ ଠିକ୍ କହୁଛନ୍ତି ନା ମୁଁ ପରିଶ୍ରମ କରି ଠିକ୍ କରୁଛି? କ'ଣ ମୁଁ ଏକ ସଫଳ ବ୍ୟକ୍ତି ହେଇପାରିବି କି ନାହିଁ? ତାପରେ ଗୋଟିଏ ଦିନ ଜଣେ ବୌଦ୍ଧ ଭିକାରୀ ସେ ଗ୍ରାମକୁ ଭିକ ମାଗିବା ପାଇଁ ସେ ଗ୍ରାମକୁ ଆସିଲେ। ସେ ବୌଦ୍ଧ ଭିକ୍ଷୁ ବହୁତ ଜ୍ଞାନୀ ଥିଲେ। ଲୋକମାନଙ୍କର ସମସ୍ୟାର ସମାଧାନ କରୁଥିଲେ, ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଏହା ଦେଖି ରାମେଶ୍ୱର ମଧ୍ୟ ସ୍ଥିର କଲା, ସେ ବି ବୌଦ୍ଧ ଭିକ୍ଷୁଙ୍କୁ ନିଜର ସମସ୍ୟା ବିଷୟରେ ପଚାରିବ କି ସେ ଯେଉଁ ସ୍ୱପ୍ନ ଦେଖୁଛି ସେଥିରେ ସଫଳ ହେଇପାରିବ ନା ହେଇପାରିବ ନାହିଁ, ନା ଲୋକମାନେ ଯାହା କହୁଛନ୍ତି ସେଗୁଡ଼ା ସବୁ ଠିକ୍। ଏହି କଥା ସବୁ ଭାବି ଭାବି ସେ ବୌଦ୍ଧ ଭିକ୍ଷୁଙ୍କ ନିକଟକୁ ଗଲା ଆଉ କହିଲା, ହେ ସାଧୁ, ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି। ମୁଁ ଏ କଥା ବୁଝିପାରୁନାହିଁ କି ମୁଁ ଗୋଟିଏ ସଫଳ ବ୍ୟକ୍ତି ହେଇପାରିବି କି ନାହିଁ। ମୁଁ ପରିଶ୍ରମ ତ କରୁଛି, ବହୁତ ପରିଶ୍ରମ କରୁଛି, କିନ୍ତୁ ମୋର ଆଖପାଖରେ ଲୋକେ ସବୁବେଳେ କହୁଛନ୍ତି କି ମୁଁ ସଫଳ ହେଇପାରିବି ନାହିଁ। ହେ ସାଧୁ, ହେ ସାଧୁ ମହାରାଜ, କ'ଣ ସେମାନେ ଠିକ୍ କହୁଛନ୍ତି? ବୌଦ୍ଧ ଭିକ୍ଷୁ କହିଲେ, ଆଜି ମୁଁ ଏମିତି ଲକ୍ଷଣ ସବୁ କହିବି ଯାହାକି ଯଦି ତମ ଭିତରେ ଅଛି, ତେବେ ତମକୁ ସଫଳ ହେବାରେ କେହି ଅଟକାଇ ପାରିବେ ନାହିଁ। ଆଉ ଯଦି ଏହି ଲକ୍ଷଣ ତମ ଭିତରେ ନାହିଁ, ତମେ ଲୋକମାନେ ଯାହା କହୁଛନ୍ତି ତାହା ସବୁ ଠିକ୍, କିନ୍ତୁ ତମକୁ ଲୋକଙ୍କ କଥାରେ ଧ୍ୟାନ ନ ଦେଇ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ତାପରେ ବୌଦ୍ଧ ଭିକ୍ଷୁ ରାମେଶ୍ୱରକୁ ପ୍ରଥମ ଲକ୍ଷଣ କହିଲେ, ସମୟର ମୂଲ୍ୟ। ବୌଦ୍ଧ ଭିକ୍ଷୁ ରାମେଶ୍ୱରକୁ କହନ୍ତି, ଯଦି ତୁମ ଜୀବନରେ ତୁମର ସମୟକୁ ବହୁତ ଭଲ ପାଅ, ଯଦି ତୁମେ ତୁମର ସମୟକୁ ନଷ୍ଟ ନ କରି ନିଜର ସବୁ କାମକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପୂର୍ଣ୍ଣ କର, ତେବେ ତୁମେ ସଫଳତାର ବହୁତ ନିକଟରେ ଅଛ। କାରଣ ଯେଉଁ ବ୍ୟକ୍ତି ସମୟର ଯତ୍ନ କରେ, ସମୟ ତାକୁ ସଫଳ ହେବାର ରାସ୍ତା ଦେଖାଇ ଦେଇଥାଏ। ଆଉ ଯେଉଁ ବ୍ୟକ୍ତି ସମୟ ନଷ୍ଟ କରେ, ସମୟ ମଧ୍ୟ ତାର ଜୀବନକୁ ଅନ୍ଧକାରର ରାସ୍ତାରେ ଜୀବନକୁ ନଷ୍ଟ କରିଦେଇଥାଏ। ସମୟ ତ ସଂସାରର ସମସ୍ତ ବ୍ୟକ୍ତି ପାଖରେ ଥାଏ, କିନ୍ତୁ ଯେଉଁ ବ୍ୟକ୍ତି ସମୟକୁ ଠିକ୍ ଭାବରେ ନିବେଶ କରେ, ସମୟ ତାକୁ ସଫଳତାର ମାର୍ଗରେ ନେଇଯାଇଥାଏ। ଧରିନିଅ ଆଜି ତୁମର କିଛି ଅଳ୍ପ ସମୟ ତ ନଷ୍ଟ ହୋଇଯାଇଛି, ଆଉ ତୁମକୁ ଯଦି ଏମିତି ଲାଗୁଛି କି ଆଜି ମୋର ସମୟ ନଷ୍ଟ ହେଇଗଲା, ତା ପାଇଁ ମନରେ ଅଫସୋସ ହେଉଛି, ତେବେ ବୁଝିଯାଅ ତୁମେ ସଫଳତାର ରାସ୍ତାରେ ଆଗେଇ ଚାଲିଛ। ଯଦି ତୁମ ପାଇଁ ଏହି ଜୀବନରେ, ଏହି ସଂସାରରେ ଧନଠାରୁ ବଡ଼ କିଛି ଅଛି, ତେବେ ତାହା ହେଉଛି ତୁମର ସମୟ। ତାପରେ ବୌଦ୍ଧ ଭିକ୍ଷୁ ଦ୍ୱିତୀୟ ଲକ୍ଷଣ କହିଲେ, ଶିଖିବାକୁ ଭଲ ପାଇବା। ଯଦି ତୁମେ ସବୁ ସ୍ଥାନରେ ସବୁ ପରିସ୍ଥିତିରେ କିଛି ନା କିଛି ଶିଖିବା ପାଇଁ ଚାହୁଁଛ, କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଛ, ଧରାଯାଉ ଯଦି କୌଣସି ବ୍ୟକ୍ତି ତୁମ ସହ କିଛି ଅନ୍ୟାୟ କରୁଛି ଆଉ ତୁମକୁ ଲାଗୁଛି ସେ ତୁମ ସହ କିଛି ଅନ୍ୟାୟ କରୁନାହିଁ, ପରନ୍ତୁ ତୁମକୁ କିଛି ଶିଖାଉଛି, ଯଦି ତୁମେ ତା'ଠାରୁ କିଛି ଶିଖୁଛ, କାରଣ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଶିଖାଇଥାଏ, ସେ ବ୍ୟକ୍ତି ଭଲ ବା ଖରାପ ହେଇଥାଉ, ତାହା ଆମ ଉପରେ ନିର୍ଭର କରିଥାଏ କି ଆମେ କ'ଣ ଶିଖୁଛୁ। ଧରିନିଅ ଆପଣ ବାରମ୍ବାର ଅସଫଳ ହେଉଛ, କିନ୍ତୁ ହାର ମାନିନାହ, ତେବେ ନିଜ ଚେଷ୍ଟାରୁ କିଛି ନା କିଛି ଶିଖୁଛ ଏବଂ ସଫଳତାର ରାସ୍ତାରେ ଅଗ୍ରସର ହେଉଛ, କାରଣ ଅସଫଳତା ହିଁ ସଫଳତାର ପ୍ରଥମ ସିଡ଼ି। ଯଦି ତୁମ ଭିତରେ ସବୁ ପରିସ୍ଥିତିରେ ଶିଖିବାର ଗୁଣ ଅଛି, ତେବେ ତୁମର ଏହି ଗୁଣ ତୁମକୁ ସଫଳତାର ମୁକାମ ପର୍ଯ୍ୟନ୍ତ ନେଇଯିବ। ତୃତୀୟ ଲକ୍ଷଣ ହେଉଛି ଲକ୍ଷ୍ୟର ନିର୍ମାଣ। ବୌଦ୍ଧ ଭିକ୍ଷୁ କହିଲେ, ଯଦି ତୁମକୁ ଜଣାଅଛି ତୁମକୁ ଜୀବନରେ କ'ଣ ହାସିଲ କରିବାର ଅଛି, ତୁମେ ତା'ର ଯୋଜନା ବନେଇ ରଖିଛ, ତୁମ ଜୀବନରେ ଏହି କାମ କର ଆଉ ଏହା ତୁମ ଜୀବନର ଲକ୍ଷ୍ୟ, ଆଉ ତୁମେ ସେଠାରେ ପହଞ୍ଚିବା ପାଇଁ ଭାବିଛ, ତେବେ 3 ମାସ, 3 ବର୍ଷ କିମ୍ବା ଯେତେ ଦିନ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ନ ପାଇଛ ସେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବ, ତେବେ ତୁମେ ଗୋଟିଏ ଦିନ ନିଜର ଲକ୍ଷ୍ୟରେ ପହଞ୍ଚିବ। କେତେ ବି ବାଧାବିଘ୍ନ ଆସୁନା କାହିଁକି, ମୁଁ କେବେ ବି ଅଟକିବିନି, ନିଜର ଲକ୍ଷ୍ୟ ପ୍ରତି ବଢ଼ି ଚାଲିବି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର କାମକୁ ପୂରା କରିବାରେ ଲାଗିବି। ଚତୁର୍ଥ ଲକ୍ଷଣ, ଅସୁବିଧାର ଉପାୟ ବାହାର କରିବା। ବୌଦ୍ଧ ଭିକ୍ଷୁ କହିଲେ, ଯଦି ତୁମ ଜୀବନରେ କିଛି ବି ବାଧା ଆସେ ଆଉ ତୁମେ ସେ ବାଧାକୁ ନ ଡରି ସମସ୍ୟାର ସମାଧାନ ଖୋଜି ବାହାର କରି ନେଇପାର, ତେବେ ତୁମେ ସଫଳତାର ରାସ୍ତାରେ ଗତି କରୁଛ। ଧରିନିଅ ଯଦି କେହି କିଛି ସମସ୍ୟା ନେଇ ତୁମ ପାଖକୁ ଆସେ ଆଉ ତୁମେ ସେ ସମସ୍ୟାର ସମାଧାନ ତାକୁ କହିପାରିଲ, ତାକୁ ସାହାଯ୍ୟ କଲ, ତେବେ ତୁମ ଭିତରେ ଏହି ଗୁଣ ଅଛି କି ତୁମେ ଅନ୍ୟକୁ ସାହାଯ୍ୟ କର, ବଡ଼ରୁ ବଡ଼ ଅସୁବିଧା ସମସ୍ୟାର ସମାଧାନ କରିପାରିବ। ତୁମେ ସଫଳତାର ବହୁତ ନିକଟରେ ଅଛ। ପଞ୍ଚମ ଲକ୍ଷଣ, ସକାଳୁ ଶୀଘ୍ର ଉଠିବା ଆଉ ରାତିରେ ସମୟରେ ଶୋଇବା। ବୌଦ୍ଧ ଭିକ୍ଷୁ କହିଲେ, ଯଦି ତୁମେ ସକାଳୁ ଶୀଘ୍ର ଉଠୁଛ ଆଉ ଶୀଘ୍ର ଉଠିବାକୁ ତୁମକୁ ଭଲ ଲାଗୁଛି, ତେବେ ଏହା ବହୁତ ଭଲ କଥା, କାରଣ ସକାଳର ଏହି ସମୟ ବହୁତ ଶାନ୍ତ ଅଟେ। ଯଦି ତୁମେ ସକାଳୁ ଶୀଘ୍ର ଉଠି ବ୍ୟାୟାମ କର, ତେବେ ପୁରା ଦିନ ମନ ପ୍ରଫୁଲ୍ଲ ରହିବା ସହିତ ଏକ ପ୍ରକାର ଏନର୍ଜି ମିଳେ। ତୁମେ ଯାହା ବି କାମ କରିବ ସେଥିରେ ଆଳସ ଆସେ ନାହିଁ, ନା ଥକା ହେବାର ଅନୁଭବ ହୁଏ, ଯାହାଫଳରେ ତୁମେ ନିଜର କାମକୁ ଠିକ୍ ଭାବରେ କରିପାରିବ। ଯେବେ ତୁମେ ରାତିରେ ଠିକ୍ ସମୟରେ ଶୋଇଯିବ, ତେବେ ତୁମେ ସକାଳୁ ଶୀଘ୍ର ଉଠିପାରିବ। ଯଦି ଏହା ତୁମର ଅଭ୍ୟାସଗତ ଅଟେ, ତେବେ ତୁମେ ପ୍ରତିଦିନ ସଫଳତା ଆଡ଼କୁ ଆଗେଇ ଚାଲିବ। ଷଷ୍ଠ ଲକ୍ଷଣ, ନିୟମିତ ପରିଶ୍ରମ କରିବା। ବୌଦ୍ଧ ଭିକ୍ଷୁ ରାମେଶ୍ୱରକୁ କହନ୍ତି, ଯଦି ତୁମେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ନିୟମିତ ପରିଶ୍ରମ କରିଚାଲୁଥିବ, କେବେ ବି ହାର ନ ମାନି, ଚାହେ ସଫଳତା ମିଳୁ କିମ୍ବା ଅସଫଳତା, ଅର୍ଥାତ୍ ତୁମର କାର୍ଯ୍ୟ କରିବାର ଇଚ୍ଛା ଥାଉ ବା ନଥାଉ, ତଥାପି ତୁମେ ନିଜର ଲକ୍ଷ୍ୟକୁ ପାଇବା ପାଇଁ କରିଚାଲିଥାଅ, କେବେ ବି ଅଟକି ଯାଅ ନାହିଁ, ତେବେ ତୁମେ ସଫଳତା ଆଡ଼େ ବଢ଼ି ଚାଲିଛ, କାରଣ ଆପଣଙ୍କ ନିକଟରେ ଧୈର୍ଯ୍ୟ ଅଛି। ମୋତେ ଗୋଟାଏ ଦିନ ସଫଳତା ନିଶ୍ଚୟ ମିଳିବ, ଏହା ଚିନ୍ତା କରି ଆପଣ ନିୟମିତ କରିଚାଲିଛ। ସପ୍ତମ ଲକ୍ଷଣ, ଏକା ରହିବା। ବୌଦ୍ଧ ଭିକ୍ଷୁ ରାମେଶ୍ୱରକୁ କହନ୍ତି, ଯଦି ତୁମେ ଏକା ଅଛ ଆଉ ନିଜର ଲକ୍ଷ୍ୟ ପାଇଁ କାର୍ଯ୍ୟ କରୁଛ, ତେବେ ତୁମେ ବହୁତ ଭଲ ଭାବରେ କାର୍ଯ୍ୟ କରିପାରିବ, କାରଣ ତୁମକୁ କାର୍ଯ୍ୟ କରିବାକୁ ବହୁତ ପସନ୍ଦ ଅଛି। ତୁମେ ଏକା ଶାନ୍ତ ରହି କୌଣସି କାର୍ଯ୍ୟକୁ ସହଜରେ ସମ୍ପୂର୍ଣ୍ଣ କରିପାରିବ। ଯଦି ତୁମେ କାହା ସହିତ ବି ରହୁଛ, ତେବେ ବି ଯଦି ତୁମ ଭିତରେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଅଛି, ତେବେ ତୁମେ ସେ କାର୍ଯ୍ୟ ଅନନ୍ତର କରିଚାଲିଥାଅ। ତୁମେ ଲୋକଙ୍କୁ କିଛି ବି କୁହ ନାହିଁ କିମ୍ବା କିଛି ବି ଦେଖାଅ ନାହିଁ କି ତୁମେ କ'ଣ କରୁଛ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ତୁମେ କେବଳ ଶାନ୍ତିର ସହ କାର୍ଯ୍ୟ କରୁଛ, କାରଣ ଏକା ଆଉ ସାଙ୍ଗରେ ଥିବା ବ୍ୟକ୍ତି ନିଜର ଲକ୍ଷ୍ୟ ବିଷୟରେ ଭଲ ଭାବରେ ଜାଣିପାରିଥାଏ ଆଉ ତା ପାଇଁ ଭଲ ଭାବରେ କାର୍ଯ୍ୟ କରିଥାଏ। ତା ମନରେ ସବୁବେଳେ ସକାରାତ୍ମକ ଭାବନା ରହିଥାଏ। ତାପରେ ବୌଦ୍ଧ ଭିକ୍ଷୁ ରାମେଶ୍ୱରଙ୍କୁ କୁହନ୍ତି, ଯଦି ଏଇ 7ଟି ଗୁଣ ତମ ଭିତରେ ଅଛି, ତେବେ ତୁମେ ସଫଳ ବ୍ୟକ୍ତି ହେବାରେ କେହି ଅଟକାଇ ପାରିବେ ନାହିଁ। ବୌଦ୍ଧ ଭିକ୍ଷୁଙ୍କର କଥା ଶୁଣି ରାମେଶ୍ୱରମ କହିଲା, ମହାରାଜ, ଆପଣ ମୋର ସବୁ କନଫ୍ୟୁଜନ୍ ଦୂର କରିଦେଲେ। ଏବେ ମୁଁ ସବୁ ବୁଝିଗଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Take care, bye bye.